ଟିଏମସି ଗୁଣ୍ଡାମାନେ ଲୁଚିବା ସ୍ଥାନ ପାଇବେ ନାହିଁ। ରେକର୍ଡ ଭୋଟଦାନ ଜଙ୍ଗଲ ରାଜର ଅନ୍ତ ଦର୍ଶାଉଛି। ପଶ୍ଚିମବଙ୍ଗ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦମଦମରେ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମମତାଙ୍କ ସରକାରଙ୍କୁ କହିଛନ୍ତି ଯେ ଗତକାଲି ପ୍ରଥମ ପର୍ଯ୍ୟାୟ ମତଦାନ ଦ୍ୱାରା ବହୁଦିନ ଧରି ଦେଖାଯାଉଥିବା ପରିବର୍ତ୍ତନ ଲହରୀ ନିଶ୍ଚିତ ହୋଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗୁରୁବାର ବିଜେପି ସପକ୍ଷରେ ଦେଖାଯାଇଥିବା ସମର୍ଥନ ବିଜେପି ପାଇଁ ବିଜୟର ବିଗୁଲ ବଜାଇଛି। ବଙ୍ଗଳାରେ ଯେଉଁଠାରେ ଟିଏମସିର ଗଣତନ୍ତ୍ରର ମନ୍ଦିରକୁ ଭାଙ୍ଗି ଦେଉଥିଲେ, ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଗଣତନ୍ତ୍ରର ମନ୍ଦିରକୁ ପୁନଃ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଗଣତନ୍ତ୍ର ମନ୍ଦିରରେ ବିଜୟ ପତାକା ଉତ୍ତୋଳନ କରିବାକୁ ପଡ଼ିବ। ଏବେ ଟିଏମସି ଗଭୀର ଭାବରେ ବିଚଳିତ। ଏହା ବୀରମାନଙ୍କ ଭୂମି। ଟିଏମସିର ଦୀପ ଲିଭିବା ପୂର୍ବରୁ ଏବେ ଟିକେ ଝଲସୁଛି। 4 ମେରେ ଫଳାଫଳ ଘୋଷଣା ହେବା ପରେ ଟିଏମସି ଗୁଣ୍ଡାମାନଙ୍କର ଲୁଚିବା ପାଇଁ କୌଣସି ସ୍ଥାନ ରହିବ ନାହିଁ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ପାଇବେ ନାହିଁ। ପ୍ରଥମ ପର୍ଯ୍ୟାୟ ଭୋଟ ଟିଏମସିର ଅନ୍ତ ଘଟାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 92% ଆଶ୍ଚର୍ଯ୍ୟଜନକ ମତଦାନ ରେକର୍ଡ ହୋଇଛି। ରାଜ୍ୟର ବର୍ତ୍ତମାନ ଭୋଟର ପ୍ରତିଶତ ସ୍ୱାଧୀନତା ପରଠାରୁ ସବୁଠୁ ଅଧିକ, ଯାହା 2021 ନିର୍ବାଚନର 82.30 ମତଦାନ ରେକର୍ଡକୁ ଭାଙ୍ଗିଛି। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ବେଙ୍ଗଲ ଭୋଟରଙ୍କ ନିର୍ବାଚନ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଏତେ ଉଚ୍ଚ ମତଦାନ ପ୍ରତିଶତ ପଛରେ ନିର୍ବାଚନ ଶୁଦ୍ଧିକରଣ, ପ୍ରବାସ ଧାରା ଏବଂ ରାଜନୈତିକ ଭୟ ଭଳି କାରଣ ରହିଥିବା ବିଶେଷଜ୍ଞ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।